ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ବିୟୋଗରେ ମୁଁ ଦୁଃଖିତ ଆଉ ମର୍ମାହତ। ସେ ତାଙ୍କର ଶେଷ ସମୟ ପୂର୍ବରୁ ଯେତେବେଳେ ଦେହ ଅସୁସ୍ଥ ଥିଲା ମଧ୍ୟ ସେ ଜନତାଙ୍କ ସେବାରେ ସବୁବେଳେ ନିଜକୁ ନିୟୋଜିତ କରୁଥିଲେ। ତାଙ୍କର ବିୟୋଗରେ କେବଳ ଆଳି ନୁହଁ, ପୁରା କେନ୍ଦ୍ରାପଡ଼ା ପାଇଁ ଗୋଟେ ଅପୂରଣୀୟ କ୍ଷତି। ରାଜ୍ୟ ରାଜନୀତିରେ ସେ ଗୋଟେ ଚର୍ଚ୍ଚିତ ବ୍ୟକ୍ତି ଥିଲେ। ନିଶ୍ଚିନ୍ତ ଭାବେ ରାଜ୍ୟ ରାଜନୀତିରେ ତାଙ୍କୁ ଏକ ସ୍ମରଣୀୟ ରୂପେ ସମସ୍ତେ ସବୁବେଳେ ମନେ ରଖିବେ। ଏଭଳି ଦୁଃଖଦ ସମୟରେ ମୁଁ ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ପାଉ। ଏଇ ଯେଉଁ ଦୁଃଖ ସମୟରେ ସେ ଯେଉଁ ଏତେ ବଡ଼ ପରିବାରକୁ ଛାଡ଼ିକିରି ଯାଇଛନ୍ତି, ସେ ପରିବାରଙ୍କୁ ଅସୀମ ଧୈର୍ଯ୍ୟ ମଧ୍ୟ ପ୍ରଭୁ ଜଗନ୍ନାଥ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ଏଭଳି ଜଣେ ରାଜନେତାଙ୍କୁ ପାଇବା ବିରଳ ଥିଲା। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କ ବହୁତ ଭଲ, ସେ ପାରିବାରିକ ସମ୍ପର୍କ ବି ଥିଲା ତାଙ୍କ ସହିତ। ସେ ବହୁତ ଭଲ ଲୋକ ଥିଲେ। ବିଶ୍ୱାସ କରି ହେଉନି ଯେ ସେ ଏତେ ଶୀଘ୍ର ଆମକୁ ଛାଡ଼ିକିରି ଚାଲିଯିବେ। ଯାହା ବି ହଉ, ଏ ତ ଭଗବାନଙ୍କର ଇଚ୍ଛା। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। କେମିତି ପ୍ରଭୁଙ୍କ ତାଙ୍କୁ ଏତିକି କାମନା କରନ୍ତୁ, ଯେଉଁଠି ବି ଥାଆନ୍ତୁ ସେ ଆଶୀର୍ବାଦ ରଖନ୍ତୁ, ଯେଉଁ ବିଶାଳ ପରିବାରକୁ ଛାଡ଼ିକିରି ଯାଇଛନ୍ତି ସେ କେମିତି ଭଲରେ ରହୁ।